ନମସ୍କାର, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଖଟାମିଠା ଟିଭିର ଆଉ ଏକ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବାକୁ ପାଇବା କିପରି ଭାବେ ଆପଣ ଅନଲାଇନରେ ଆପଣଙ୍କ ନାଁ ଜବ୍ କାର୍ଡ଼ ଲିଷ୍ଟରେ ଅଛି କି ନାହିଁ ତାହା ଜାଣିବା। ତା ସହିତ ଆପଣଙ୍କ ପଞ୍ଚାୟତରେ କେଉଁ ବ୍ୟକ୍ତିମାନଙ୍କର ଜବ୍ କାର୍ଡ଼ ଲିଷ୍ଟ ଅଛି, ସମ୍ପୂର୍ଣ୍ଣ ଲିଷ୍ଟ ଡାଉନଲୋଡ଼୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନରେ କ୍ଲିକ୍ କରିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କୌଣସି ଏକ ବ୍ରାଉଜରକୁ ଯିବାକୁ ପଡ଼ିବ ଏବଂ ସେଠି ଟାଇପ୍ କରିବେ ମନରେଗା। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ ପକ୍ଷରୁ, ଏଇ ଲିଙ୍କରେ କ୍ଲିକ୍ କରିବେ। ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣ ଦେଖିବେ ଲେଖାଯାଇଛି ଜବ୍ କାର୍ଡ଼। ତ ଏଠି ଆପଣ ଜବ୍ କାର୍ଡ଼ସରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ କହିବ। ତ ଏଠି ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ ହୋଇସାରିଲା ପରେ ଏଠି ଆପଣ ଫାଇନାନ୍ସିଆଲ କେଉଁ ଆର୍ଥିକ ବର୍ଷର ଜାଣିବାକୁ ଚାହୁଁଛନ୍ତି? ତ ମୁଁ ଏଠି 2020-21ର ଆର୍ଥିକ ବର୍ଷର ଜାଣିବାକୁ ଚାହୁଁଛି, ତ ଏଠି ସିଲେକ୍ଟ କରିବେ। ନେକ୍ସଟ ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ମୁଁ ସିଲେକ୍ଟ କରିନେଉଛି। ନେକ୍ସଟ ଆପଣ ବ୍ଲକ୍ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ପଞ୍ଚାୟତ ମଧ୍ୟ ସିଲେକ୍ଟ କରିବେ ଏବଂ ପ୍ରୋସିଡ଼ରେ କ୍ଲିକ୍ କରିବେ। ଏଇ ଦେଖିନିଅନ୍ତୁ, ଆପଣଙ୍କର ଜବ୍ କାର୍ଡ଼, ଆପଣଙ୍କ ପଞ୍ଚାୟତରେ ଥିବା ସବୁ ବ୍ୟକ୍ତିମାନଙ୍କର ଜବ୍ କାର୍ଡ଼ ଡିଟେଲ୍ସ ପଳେଇ ଆସୁଛି। ତ ଏଠି ଆପଣ ଚାହିଁଲେ କୌଣସି ବି ବ୍ୟକ୍ତିଙ୍କର ଜବ୍ କାର୍ଡ଼ ଏଇ ନମ୍ବରକୁ ଏଣ୍ଟର କରି ଆପଣ ତାଙ୍କର ଡିଟେଲ୍ସ ଜାଣିପାରିବେ। ତ ଧରି ନିଅନ୍ତୁ, ମୁଁ ଏଠି ଜଣଙ୍କର ଜବ୍ କାର୍ଡ଼ ଡିଟେଲ୍ସ ଜାଣିବାକୁ ଚାହୁଁଛି। ତ ଏଠି ଆପଣ OR ନିଜ ଜବ୍ କାର୍ଡ଼ ନମ୍ବର ସିଲେକ୍ଟ କରିବେ, ତ ଜବ୍ କାର୍ଡ଼ର ପୁରା ଡିଟେଲ୍ସ ଆସିଯିବ। ଆପଣ ଚାହିଁଲେ ଅନ୍ୟ ଏକ ଉପାୟରେ ମଧ୍ୟ ଆପଣଙ୍କ ପଞ୍ଚାୟତରେ କେଉଁ ବ୍ୟକ୍ତିମାନଙ୍କର ଜବ୍ କାର୍ଡ଼ ଅଛି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ମନରେଗା ସର୍ଚ୍ଚ କରିବାକୁ ପଡ଼ିବ ଏବଂ ତଳେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଏଠି ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିସାରିବା ପରେ, ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କହିବ। ତ ଏଠି ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ନିଜ ବ୍ଲକ୍ ସିଲେକ୍ଟ କରିବାକୁ କହିବ। ତ ଏଠି ବ୍ଲକ୍ ନିଜର ସିଲେକ୍ଟ କରିସାରିଲା ପରେ, ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଦେନ୍ ଆପଣଙ୍କୁ ନିଜ ପଞ୍ଚାୟତ ସିଲେକ୍ଟ କରିବାକୁ କହିବ। ତ ଆପଣଙ୍କ ନିଜ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କୁ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଆପଣ ନିଜର ଜବ୍ କାର୍ଡ଼ ଜାଣିବା ପାଇଁ ଏଠି ଆପଣଙ୍କୁ list of worker with Aadhaar ନମ୍ବରରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ପଞ୍ଚାୟତରେ କେଉଁ କେଉଁ ବ୍ୟକ୍ତିମାନଙ୍କର ଜବ୍ କାର୍ଡ଼ ଅଛି ଏବଂ ଆଧାର କାର୍ଡ଼ ମଧ୍ୟ ଭେରିଫାଏ ହୋଇଯାଇଛି, ସେମାନଙ୍କର ପୁରା ଲିଷ୍ଟ ଅଛି। ଆପଣ ଚାହିଁଲେ ଏ ଫାଇଲ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସମ୍ପୂର୍ଣ୍ଣ ଲିଷ୍ଟକୁ ଆପଣ ଏକ୍ସେଲ୍ ଭ୍ୟୁରେ ମଧ୍ୟ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଡାଉନଲୋଡ଼୍ କରିବା ପାଇଁ ଏକ୍ସେଲ୍ ଭ୍ୟୁରେ କ୍ଲିକ୍ କରିବେ ଏବଂ ଓକେରେ ଦବାଇବେ, ଫାଇଲ୍ଟି ଅଟୋମେଟିକ୍ ଭାବେ ଡାଉନଲୋଡ଼୍ ହୋଇଯିବ। ତ ଏହିପରି ଭାବେ ଆପଣ ନିଜର ପଞ୍ଚାୟତରେ କେଉଁମାନଙ୍କର ଜବ୍ କାର୍ଡ଼ ଅଛି ତା ନେଇ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।